ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ହେଉଛି ବାଣିଜ୍ୟ ବଜାର ଏକ ପେଣ୍ଠସ୍ଥଳୀ। ଏହି ବଜାର ଉପରେ 8 ଗୋଟି ପଞ୍ଚାୟତବାସୀ ନିର୍ଭରଶୀଳ କରନ୍ତି। ଦୈନିକ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି। ହେଲେ ବାଉଁଶୁଣୀ ଛକ ଉପରେ ଭାରିଯାନ ଯାତାୟାତ ପାଇଁ ବିଶେଷ କରି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଗୋଛାପଡ଼ାରେ ଥିବା 6ଟି କ୍ରସରରୁ ଆସୁଥିବା ଭାରିଯାନଗୁଡ଼ିକ ସେଇଠି ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଛାତ୍ରଛାତ୍ରୀମାନେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ତଥା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ ତ୍ରିପାଠୀ, ସରପଞ୍ଚ ଅଇଁଠୁ ମହାଳିକ, ବାଉଁଶୁଣୀ ନାଗରିକ କମିଟି, ବାଉଁଶୁଣୀ ୟୁଥ୍ କ୍ଲବର ଯୁବକମାନେ ବାଉଁଶୁଣୀ ଥାନାର ନୂତନ ଭାରପ୍ରାପ୍ତ ଥାନା ଅଧିକାରୀ ସସ୍ମିତା ମଗରକୁ ସ୍କୁଲ ସମୟ ସକାଳ 9:30ରୁ 10:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ କ୍ରସରର ଭାରିଯାନଗୁଡ଼ିକୁ ଚଳାଚଳ ବନ୍ଦ ରଖିବା ପାଇଁ ଅବଗତ କରାଯାଇଥିଲା। ଥାନା ଅଧିକାରୀ ତତ୍ପରତା ସହିତ ବୌଦ୍ଧ ତହସିଲଦାର ଦେବୀ ପ୍ରସାଦ ଦାସଙ୍କ ସହିତ ଆଜି ବିଭିନ୍ନ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷିତ ଯାତାୟାତ ପାଇଁ ଆଲୋଚନା କରିବା ସହିତ କ୍ରସର ମାଲିକମାନଙ୍କୁ ସ୍କୁଲ ସମୟରେ ଭାରିଯାନ ଚଳାଚଳ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।